ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳୁ ଉଠିକି ମୁଁ କୁଆଡ଼େ ଗଲି? ଚାଲିଲି ଆମ ଘରକୁ ଅନୁଗୁଳ। ଗୋଟେ ଦିନ ପାଇଁ ଯାଇଥିଲି, କାରଣ ଝିଅର ବର୍ଥଡେ ଥିଲା। ଯାଉ ଯାଉ ଦେଖିଲି ଯେ ବୋଉ କାମରେ ବ୍ୟସ୍ତ, ଝିଅ ସହିତ ଟିକେ ଖେଲି। ଇଏ ହେଉଛି ସେଇ ବର୍ଥଡେ ଗର୍ଲ, ଯାହାର ଗୋଟେ ବର୍ଷ ହେଲା, ତ ବର୍ଥଡେ ପାଳନ କରାହେଉଛି, ପାର୍ଟି ହେଉଛି। ତ ତାପରେ ଏପଟେ ରୋଷେଇବାସ ମାଉସୀ ଆଉ ମୋ ମମି ଦୁଇ ଜଣ ମିଶିକି ରୋଷେଇଆ ଅଙ୍କଲକୁ ହେଲ୍ପ କଲେ। ଏପଟେ ଦେଖନ୍ତୁ କେମିତି କୋଲ୍ଡ ଡ୍ରିଙ୍କସ୍ ପିଇ ଚାଲିଛି ବର୍ଥଡେ ଗର୍ଲ। ବର୍ଷକର ଛୁଆ କୋଲ୍ଡ ଡ୍ରିଙ୍କସ୍ ପିଇବାରେ ପୁରା ଇଣ୍ଟରେଷ୍ଟେଡ୍। ଏପଟେ ଦେଖିଲା ବେଳକୁ କ୍ଷୀରି ବି ହେଇଯାଇଛି। ତା ଭିତରେ ପୁରୀ ବନେଇବା ପାଇଁ ସମସ୍ତେ ବସି ପଡ଼ିଲେ, ମା, ଭାଉଜ, ଭାଉଜଙ୍କ ଭାଉଜ, ମାଉସୀ। ତାପରେ ଜୋରନ୍ଦାରୁ ଯେଉଁ ଆସିଥିଲେ ସେମାନେ ସବୁ ଖାଇଲେ। ଏପଟେ ଦେଖନ୍ତୁ କେମିତି ମୁଁ ମାନେ ଆମର ଡେକୋରେସନ୍ ହେଇଥିଲା। ଏଇଟା ହେଉଛି ଆମ ଝିଅକୁ ମୁଁ ଗିଫ୍ଟ କରିଥିଲି, ତା ହାତର ଖଡ଼ୁ। ତ ଇଏ ହେଉଛି ମୋ ମମି, ଇଏ ହେଉଛି ମୋ ବର୍ଥଡେ ଗର୍ଲ, ମୋ ଝିଆରୀ, ଭାଇଙ୍କ ଝିଅ। ତାପରେ ରାତିରେ ସବୁ ହୋମ ଫୋମ ପୂଜା ଆରମ୍ଭ ହେଇଗଲା। ଏପଟେ କେକ୍ କଟିଂ ବି ହେଇଗଲା। ତାପରେ ସମସ୍ତେ ଖିଆପିଆ ବି କରିଦେଲେ। ଖିଆପିଆ ସରିଲା ପରେ ଲାଷ୍ଟରେ ଗିଫ୍ଟ ଅନବକ୍ସିଂ କରାଗଲା। ଆଉ ସକାଳୁ ଉଠିକି ମୁଁ ପଳେଇ ଆସିଲି ପୁଣି ଭୁବନେଶ୍ୱର।